ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ତାଙ୍କର 10 ଦିନିଆ ଚାଇନା ଗସ୍ତ ସମୟରେ ସେଠାରେ ଏକ ଗୁପ୍ତ ଏବଂ ଉନ୍ନତ ସାମରିକ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ। ସେହି କମ୍ପ୍ଲେକ୍ସ ପରିଦର୍ଶନ କରିବାରେ ପ୍ରଥମ ବିଦେଶୀ ରାଷ୍ଟ୍ରମୁଖ୍ୟ ହୋଇଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଜର୍ଦାରୀ, ଯିଏ ରାଷ୍ଟ୍ରପତି ହେବା ସହିତ ପାକିସ୍ତାନ ସେନାର ସାମ୍ବିଧାନିକ ମୁଖ୍ୟ ମଧ୍ୟ, ରବିବାର ଦିନ ଚାଇନାର ବିମାନ ଚଳାଚଳ ଶିଳ୍ପ ନିଗମ ପରିଦର୍ଶନ କରିଥିଲେ। ଏଠାରେ ତାଙ୍କୁ ଚାଇନାର ସର୍ବଶେଷ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକ ଲଢୁଆ ବିମାନ ବିଷୟରେ ସୂଚନା ଦିଆଯାଇଥିଲା। ଜର୍ଦାରୀଙ୍କ କାର୍ଯ୍ୟାଳୟରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ତାଙ୍କୁ ପାକିସ୍ତାନ ସହିତ ମିଳିତ ଭାବରେ ନିର୍ମିତ ହେଉଥିବା J-10 ଲଢୁଆ ବିମାନ, JF-17 thunder ଏବଂ J-20 ବିମାନର ପ୍ରଗତି ବିଷୟରେ ଅବଗତ କରାଯାଇଛି। ଏହା ବ୍ୟତୀତ ତାଙ୍କୁ ମାନବବିହୀନ ବାୟୁଯାନ, ସ୍ୱୟଂଚାଳିତ ସାମରିକ ୟୁନିଟ୍ ଏବଂ ଆଧୁନିକ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମର କ୍ଷମତା ବିଷୟରେ ମଧ୍ୟ ଅବଗତ କରାଯାଇଛି। ତଥାପି ଚାଇନାର ବୈଦେଶିକ ମନ୍ତ୍ରଣାଳୟ ଏହି ଗସ୍ତ ଉପରେ ଅଧିକ ଗୁରୁତ୍ୱ ଦେଇନଥିଲା ଏବଂ ଏହାର ପରିବର୍ତ୍ତେ ଏହାର ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭକୁ ପ୍ରାଥମିକତା ଦେଇଥିଲା, ଯାହାକୁ ଆମେରିକାର ପ୍ରଭାବର ବିକଳ୍ପ ଭାବରେ ବିବେଚନା କରାଯାଉଛି। ଜର୍ଦାରୀଙ୍କ ଗସ୍ତ ଏବଂ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ବେଜିଂ ଗସ୍ତ ଉଭୟକୁ ଅପରେସନ ସିନ୍ଦୁର ପରେ ପାକିସ୍ତାନୀ ସେନାର କ୍ଷତିପୂରଣ ପାଇଁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।